ଅତିଥିଗଣକୁ ଆମେ ଆମନ୍ତ୍ରିତ କର୍ମା। ଆଜି ଆମ ଗହଣରେ ଅଛନ୍ SC ST relief ମନ୍ଦିର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ମନୋଜ କୁମାର ପଟେଲ ଆଜ୍ଞା। ମୁଇଁ ଆଜ୍ଞାକୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ମନୋଜ କୁମାର ପଟେଲ ଆଜ୍ଞା, ଆପଣ କରତାଳି ମାଧ୍ୟମରେ ସ୍ୱାଗତ କରୁନ୍। ବର୍ତ୍ତମାନ ଆମ ଗହଣରେ ଦୂର ଦୂରାନ୍ତରୁ ଆସିଥିବା, ବହୁତ ସମୟ ଧରି କରି ଅପେକ୍ଷା କରିଥିବା ଆମର ଏଇ ସଭାକେ ABO sir Ghasiram ଭାଇଙ୍କୁ ଅନୁରୋଧ କରିବି, ସେ ଆସି। ବର୍ତ୍ତମାନ ଆମ ଅଞ୍ଚଳର ନାରୀ ନେତ୍ରୀ ସୁରେଖା ଦିଦିଙ୍କୁ ମୁଇଁ ଅନୁରୋଧ କରିବି। ବର୍ତ୍ତମାନ ଆମର ମିଳିତ ମନ୍ଦିର ଆବାହକ ସଦାନନ୍ଦ ଧର୍ମାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ସମସ୍ତେ ଆମେ ଠିଆ ହେବା। ଆଉ ଅତିଥିମାନେ ଆଜି 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଯେଉଁ ସମ୍ବିଧାନ ପ୍ରଣୟନ କରି ଆମ ପାଇଁ ହକ ଅଧିକାର ଦେଇଛନ୍ତି, ନାରୀ ମାନଙ୍କ ମୁକ୍ତିଦାତା, ସମ୍ବିଧାନ ନିର୍ମାତା, କୋଟି କୋଟି ଜନତାଙ୍କ ତ୍ରାଣକର୍ତ୍ତା, ଜ୍ଞାନର ପ୍ରତୀକ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିବା ସାଙ୍ଗେ ପ୍ରଦୀପ ପ୍ରଜ୍ୱଳନ କରିବା। ଆଉ ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିବା ସାଙ୍ଗେ ପ୍ରଦୀପ ପ୍ରଜ୍ୱଳନ କରିବା। ସମସ୍ତେ ଅନୁରୋଧ, ସମସ୍ତେ ଠିଆ ହେଇପଡ଼ୁନ୍।
ସମସ୍ତେ ଟିକେ ଠିଆ ହେଇଯିବେ।
ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଅମର ରହେ!
ଅମର ରହେ, ଅମର ରହେ!
ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଅମର ରହେ!
ଅମର ରହେ, ଅମର ରହେ!
ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଅମର ରହେ!
ଅମର ରହେ, ଅମର ରହେ!
ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଅମର ରହେ!
ଅମର ରହେ, ଅମର ରହେ!
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
बाबा तेरा मिशन अधूरा, बाबा तेरा मिशन अधूरा। जय भीम! जय भीम! जय संविधान! जय संविधान!
ହଁ, ଦେଇଦେଲେ ବଢ଼ିଆ। ଆଉ କହିଥିଲେ ସେଇଟା, ଆଉ ହେନ୍ତା ଦନା ତ ଥିଲା, ଆନିକି ଦେଲେ ବ୍ୟାଗ୍ ଟିକେ ସଲେନ ଦେଇଦେଲେ ହେବା କେନି?
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जय भीम!
ଜୟ ଭୀମ!
ସମସ୍ତେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଆମେ
କମ୍ କମ୍ ଟିକେ।
ଧର୍ମନିରପେକ୍ଷ
ଧର୍ମନିରପେକ୍ଷ
ରାଷ୍ଟ୍ର ଭାବେ ଗଠନ କରିବା ନିମନ୍ତେ
ରାଷ୍ଟ୍ର ଭାବେ ଗଠନ କରିବା ନିମନ୍ତେ
ଏବଂ ଏହାର
ନାଗରିକମାନଙ୍କୁ
ନିମ୍ନ ବିଷୟ ପ୍ରଦାନ କରିବା
ନିମ୍ନ ବିଷୟ
ନିମନ୍ତେ ସଂକଳ୍ପବଦ୍ଧ। ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ
ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ
ସ୍ୱାଧୀନତା, ଚିନ୍ତାଧାରା, କର୍ତ୍ତବ୍ୟ, ବିଶ୍ୱାସ ଏବଂ ଉପାସନା, ସମାନତା, ସ୍ଥିତି ଏବଂ ସୁଯୋଗ
ଚିନ୍ତାଧାରା, କର୍ତ୍ତବ୍ୟ, ବିଶ୍ୱାସ ଏବଂ ଉପାସନା, ସମାନତା, ସ୍ଥିତି ଏବଂ ସୁଯୋଗ ଏବଂ ସେମାନେ
ଏବଂ ସେମାନେ ସମସ୍ତଙ୍କ ମଧ୍ୟରେ ତାହା ପ୍ରସାର କରିବା, ଭ୍ରାତୃଭାବ, ବ୍ୟକ୍ତିର ସମ୍ମାନକୁ ନିଶ୍ଚିତ କରିବା ତଥା
ସମସ୍ତଙ୍କ ମଧ୍ୟରେ ଭ୍ରାତୃଭାବ, ବ୍ୟକ୍ତିର ସମ୍ମାନକୁ ନିଶ୍ଚିତ କରିବା
ଦେବା କିମ୍ବା ଜାତିର ଏକତାକୁ ମଧ୍ୟ ନିଶ୍ଚିତ କରିବା। ଆମର ସମ୍ବିଧାନ ସଭାରେ
ସମ୍ବିଧାନ ସଭାରେ
ଆଜି ନଭେମ୍ବର 24 ତାରିଖ
24 ତାରିଖ
1949ରେ
1949ରେ
ଆମେ ଏତଦ୍ୱାରା ସମ୍ବିଧାନକୁ ଗ୍ରହଣ କରି
ସମ୍ବିଧାନକୁ ଗ୍ରହଣ କରି
ଆଇନରେ ପରିଣତ କରୁଛୁ
ଆଇନରେ ପରିଣତ କରୁଛୁ
ଏବଂ ଆପଣାଉଅଛୁ। ଧନ୍ୟବାଦ ସମସ୍ତଙ୍କୁ। ଏଇଟା ଥିଲା ଆମର ସମ୍ବିଧାନ।
ସମାରୋହ ଆମ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଲିଖିତ ଭାରତୀୟ ସମ୍ବିଧାନ, ଯେନ୍ଟାକି ଏ ବର୍ଷ ତାର 75ତମ ବର୍ଷ ପୂର୍ତ୍ତି ହେଉଛି, ସେଥିର୍ଲାଗି ସାରା ଭାରତରେ ଆଜି ଏହି 75ତମ ସମ୍ବିଧାନ ଦିବସକେ ପ୍ଲାଟିନମ୍ ଜୁବଲି ହିସାବରେ ମନାଯାଉଛେ। ପ୍ରଥମ କରି ସ୍ୱାଧୀନତା ପରଠାରୁ ସମ୍ବିଧାନ ଦିବସକେ ପ୍ରତ୍ୟେକ ବର୍ଷ ମନା ହେଲେ ବି ଇ ବର୍ଷ ପହିଲା କରି ଆମର ଭାରତ ସରକାର ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ମାନଙ୍କୁ ସେ ଲେଟର କରିଛନ୍ ଆଉ ପ୍ରତ୍ୟେକ ଜାଗାରେ ଇ ସମ୍ବିଧାନ ଦିବସକେ ଗୋଟେ ମହୋତ୍ସବ ହିସାବରେ 7 ଦିନିଆ ପାଳନ କରବାର ଲାଗି ନୋଟିସ ଜାରି କରିଛନ୍। ଆଉ ସେଥିର୍ଲାଗି ମୁଇଁ ଭାରତ ସରକାରକେ ଆମର SC ST village ତରଫରୁ ଧନ୍ୟବାଦ ଦେବି। ଆଜିକା ଏହି ସମ୍ବିଧାନ ସମାରୋହରେ ଆମର ସହେଲା ଇଛାପାଲି ଠାରେ ଥିବା କଲ୍ୟାଣ ମଣ୍ଡପ এই ଜାଗାରେ ଉପସ୍ଥିତ ଥିବା ସବୁ ମା ବହେନ, ବଡ଼ ବଡ଼ଖା ଉପସ୍ଥିତ ଆଜ୍ଞାମାନେ, ବୁଦ୍ଧିଜୀବୀ, ଗୁଣୀଜୀବୀ, ଜ୍ଞାନୀ ଆଜ୍ଞାମାନଙ୍କୁ ମୋର ପହଲା ସବୁ ବଡ଼ ବଡ଼ଖାକୁ ମୋର ଆଜି ସମ୍ବିଧାନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଆଉ ଜୁହାର।